Hello students, welcome to Study Guru channel. ଆଜିର ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀର SA 1 ପାଇଁ ଉପଯୋଗୀ କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ସମ୍ବନ୍ଧରେ ଡିସ୍କସନ୍ କରିବା। ତ ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ନିଶ୍ଚିତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କର ଏବଂ ଅଲ୍ ଅପସନ୍ଟିକୁ ସିଲେକ୍ଟ କର। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 1। ଦର୍ଶନ ଦିଅ ସତୀ ରାତି ପାହିଲା, ଏକଥା କିଏ କହିଛନ୍ତି? ଅନୁକମ୍ପା, ଉଷା, ସଖୀ, କଳିଙ୍ଗ। ତାର ଆନ୍ସରଟି ହେଉଛି ଉଷା। ଉଷା କହିଛନ୍ତି ଯେ ଦର୍ଶନ ଦିଅ ସତୀ ରାତି ପାହିଲା। କ୍ୱେଶ୍ଚିନ୍ ନମ୍ବର 2, ଉଷା ଯୋଗେଶ୍ୱରୀ ବେଶରେ କାହିଁକି ଆସିଥିଲେ? ସୀତାଙ୍କ ଦୁଃଖ ଉପଶମ କରିବା ପାଇଁ, ଅନୁକମ୍ପାଙ୍କ ଦୁଃଖ ଉପଶମ କରିବା ପାଇଁ, ତମସାଙ୍କ ଦୁଃଖ ଦୂର କରିବା ପାଇଁ, ବାଲ୍ମୀକିଙ୍କ ଦୁଃଖ ଦୂର କରିବା ପାଇଁ। କ୍ୱେଶ୍ଚିନ୍ 2ର ରାଇଟ୍ ଆନ୍ସରଟି ହେଉଛି ସୀତାଙ୍କ ଦୁଃଖ ଉପଶମ କରିବା ପାଇଁ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 ଦେଇଛି, ଅନୁକମ୍ପା ଉଷାଙ୍କୁ କେଉଁ ଭାବରେ ସମ୍ବୋଧନ କରିଥିଲେ? କଠୋର ଦେହି, ସୁକୁମାର ଦେହି, ନିଷ୍ଠୁର ଦେହି, କେଉଁଟି ନୁହେଁ? ଆନ୍ସରଟି ହେଲା ସୁକୁମାର ଦେହି। କ୍ୱେଶ୍ଚିନ୍ ବର୍ତ୍ତମାନ ଦେଖିବା 4। ସୀତା କାହାର ପଦକୁ ବିନୟତାର ସହ ବନ୍ଦାପନା କରିଥିଲେ? ଶ୍ରୀରାମଙ୍କ, ଉଷାଙ୍କ, ଅନୁକମ୍ପାଙ୍କ, ବାଲ୍ମୀକିଙ୍କ। କ୍ୱେଶ୍ଚିନ୍ 4ର ଆନ୍ସରଟି ହେଉଛି ଅପସନ୍ ସି, ଉଷାଙ୍କ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ନମ୍ବର 5 କହିଲା, ମରୁପଥରେ କ'ଣ ସୃଷ୍ଟି କରିବାକୁ କବି କହିଛନ୍ତି? ନିର୍ଝର, ପ୍ରାସାଦ, ଉଦ୍ୟାନ, ଅରଣ୍ୟ। କ୍ୱେଶ୍ଚିନ୍ 5ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଏ, ନିର୍ଝର। କ୍ୱେଶ୍ଚିନ୍ 6, ମାନବ ଶିରରୁ କ'ଣ ପୋଛିଦେବା ପାଇଁ କବି କହିଛନ୍ତି? ପଡ଼ିଥିବା ଅପରିଷ୍କାର ଭେଦଭାବ, ସଞ୍ଚିତ ଅପମାନ, ଦାରିଦ୍ର୍ୟ। ତାର ଆନ୍ସରଟି ହେଉଛି ଅପସନ୍ ବି, ସଞ୍ଚିତ ଅପମାନ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। କ୍ୱେଶ୍ଚିନ୍ 7ଟି କହିଛି, କବି କ'ଣ ଲୁପ୍ତ ହେବାକୁ କହିଛନ୍ତି? ଦାରିଦ୍ର୍ୟ, ଜାତି ଉପଜାତି, ଶୋଷଣ, ଅତ୍ୟାଚାର। କ୍ୱେଶ୍ଚିନ୍ 7ର ଆନ୍ସରଟି ହେଉଛି ଅପସନ୍ ସି, ଜାତି ଉପଜାତି। କ୍ୱେଶ୍ଚିନ୍ 8, ମାଟି ମାର ଦେହ କେଉଁଥିରେ ଗଢ଼ା ବୋଲି କହିଛନ୍ତି? ପଥର ଓ ପାଣି, ମାଟି ଓ ପଥର, ମାଟି ଓ ପାଣି, ପାହାଡ଼ ଓ ପଥର। 8ର ଆନ୍ସରଟି ହେଉଛି ଅପସନ୍ ଡି, ପାହାଡ଼ ଓ ପଥର। କ୍ୱେଶ୍ଚିନ୍ ନମ୍ବର 9 ଦେଖିବା। କ୍ୱେଶ୍ଚିନ୍ 9ଟି ଦେଲା, ମାଟି ମାର ଶରୀର କେଉଁଥିରେ ଗଢ଼ା ବୋଲି କବି କହିଛନ୍ତି? ରକ୍ତ ମାଂସରେ, କଅଁଳ ପତ୍ରରେ, ପାହାଡ଼ ପଥରରେ, କୋମଳ ମାଟିରେ। କ୍ୱେଶ୍ଚିନ୍ 9ର ଆନ୍ସରଟି ହେଉଛି ଅପସନ୍ ବି, ପାହାଡ଼ ପଥରରେ। କ୍ୱେଶ୍ଚିନ୍ 10, ନୂଆ ସ୍ୱପ୍ନର ଆନନ୍ଦରେ କବି କାହିଁକି ଫୁଲି ଉଠିଛନ୍ତି? ସତ୍ୟର ଜୟଗାନ ଗାଇ, ଆଶାର ଜୟଗାନ ଗାଇ, ଭାରତ ମାତାର ଜୟଗାନ ଗାଇ, ଶାନ୍ତିର ଜୟଗାନ ଗାଇ। କ୍ୱେଶ୍ଚିନ୍ 10ର ଆନ୍ସରଟି ହେଉଛି ଅପସନ୍ ସି, ଭାରତ ମାତାର ଜୟଗାନ ଗାଇ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 11। କ୍ୱେଶ୍ଚିନ୍ 11ଟି କହିଲା, ଆମ ଦେଶର ଭାଷା ସମସ୍ୟା କହିଲା ମାତ୍ରେ, ଆମ ଦେଶର ଭାଷା ସମସ୍ୟା କହିଲା ମାତ୍ରେ ଲୋକେ କ'ଣ ବୁଝନ୍ତି? ଇଂରାଜୀ ଓଡ଼ିଆ ଭାଷା ମଧ୍ୟରେ ବିବାଦ, ହିନ୍ଦୀ ଓ ଇଂରାଜୀ ଭାଷା ମଧ୍ୟରେ ବିବାଦ, ଓଡ଼ିଆ ଓ ହିନ୍ଦୀ ମଧ୍ୟରେ ବିବାଦ, ହିନ୍ଦୀ ଓ ଅନ୍ୟ ପ୍ରାଦେଶିକ ଭାଷା ମଧ୍ୟରେ ବିବାଦ। କ୍ୱେଶ୍ଚିନ୍ 11ର ଆନ୍ସରଟି ହେଉଛି ଅପସନ୍ ବି, ହିନ୍ଦୀ ଓ ଇଂରାଜୀ ଭାଷା ମଧ୍ୟରେ ବିବାଦ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 12। କ୍ୱେଶ୍ଚିନ୍ 12ଟି ଦେଲା, କେଉଁ କ୍ଷେତ୍ରରେ ବିଦେଶୀ ବର୍ଜନ କରି ସ୍ୱଦେଶୀ ବ୍ୟବହାର କରିବା ପାଇଁ ଗାନ୍ଧିଜୀ ଆହ୍ୱାନ ଦେଇଥିଲେ? ଦେଶର ପ୍ରଗତି, ରାଜନୀତି, ଅର୍ଥନୀତି, କୃଷି। ତ 12ର ଆନ୍ସରଟି ହେଉଛି ଅପସନ୍ ସି, ଅର୍ଥନୀତି କ୍ଷେତ୍ରରେ। ବର୍ତ୍ତମାନ ଦେଖିବା 13। କ୍ୱେଶ୍ଚିନ୍ 13 ଦେଲା, ଭାଷା ସମ୍ପର୍କରେ ମହାତ୍ମା ଗାନ୍ଧୀଙ୍କ ଡାକ କ'ଣ ଥିଲା? କେନ୍ଦ୍ର, ଅପସନ୍ ଏ, କେନ୍ଦ୍ର ଭାଷା ଇଂରାଜୀ ହେବ ଓ ରାଜ୍ୟଗୁଡ଼ିକର ରାଜ୍ୟ ଭାଷା ହେବ ସେମାନଙ୍କର ଆଞ୍ଚଳିକ ଭାଷା। ଅପସନ୍ ବି, କେନ୍ଦ୍ର ଭାଷା ହିନ୍ଦୀ ହେବ ଓ ରାଜ୍ୟଗୁଡ଼ିକର ଭାଷା ହେବ ଇଂରାଜୀ। ଅପସନ୍ ସି, କେନ୍ଦ୍ର ଭାଷା ହିନ୍ଦୀ ଓ ରାଜ୍ୟଗୁଡ଼ିକର ଭାଷା ହେବ ସେମାନଙ୍କର ଆଞ୍ଚଳିକ ଭାଷା। ଅପସନ୍ ଡି, କେଉଁଟି ନୁହେଁ। ତାର ଆନ୍ସରଟି ହେଉଛି ଅପସନ୍ ସି, କେନ୍ଦ୍ର ଭାଷା ହିନ୍ଦୀ ଓ ରାଜ୍ୟଗୁଡ଼ିକର ଭାଷା ହେବ ସେମାନଙ୍କ ଆଞ୍ଚଳିକ ଭାଷା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 14। କ୍ୱେଶ୍ଚିନ୍ ନମ୍ବର 14 କହିଲା, ଦୃଢ଼ମନା ବୀରପୁରୁଷ ନରେନଙ୍କୁ ତାଙ୍କ ଜୀବନର କର୍ମ ଓ ଲକ୍ଷ୍ୟ କିଏ ଦେଖାଇ ଦେଇଥିଲେ? ମହାତ୍ମା ଗାନ୍ଧୀ, ରାମକୃଷ୍ଣ ପରମହଂସ, ମା କାଳୀ, ବିଦ୍ୟାସାଗର। 14ର ଆନ୍ସରଟି ହେଉଛି ଅପସନ୍ ସି, ରାମକୃଷ୍ଣ ପରମହଂସ। କ୍ୱେଶ୍ଚିନ୍ 15, ଦୁଇ ପିତାଙ୍କୁ ହରାଇ ସଂସାରରେ ଚଳିବା ଓ ସଂସାରକୁ ଚଳାଇବା ଉଭୟ ବିଷୟରେ ନରେନ ଏକୁଟିଆ ହୋଇଯାଇଥିଲେ ମଧ୍ୟ କ'ଣ ହୋଇନଥିଲେ? କାପୁରୁଷ, ଦୁର୍ବଳ, ଅସହାୟ, ନିସଙ୍ଗ। ଆନ୍ସରଟି ହେଉଛି ଦୁର୍ବଳ ହୋଇଯାଇ ନଥିଲେ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 16। କ୍ୱେଶ୍ଚିନ୍ 16 କହିଲା, ନରେନଙ୍କୁ ପ୍ରାବନ୍ଧିକ କେଉଁ ଭାବରେ ଉପସ୍ଥାପନା କରିଛନ୍ତି? ସଂସାର ବୈରାଗୀ ସନ୍ନ୍ୟାସୀ, ଦୃଢ଼ମନା ବୀରପୁରୁଷ, ଶକ୍ତିଶାଳୀ ଯୋଦ୍ଧା, ଦୁର୍ବଳ ଅସହାୟ। ତ ଏହାର ରାଇଟ୍ ଆନ୍ସରଟି ହେଲା କ୍ୱେଶ୍ଚିନ୍ 16ର ଅପସନ୍ ବି, ଦୃଢ଼ମନା ବୀରପୁରୁଷ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 17। ନରେନ କ'ଣ ହୋଇ ସମାଧିରେ ବୁଡ଼ିଗଲେ? ମୋହଶୂନ୍ୟ, ଚେତନା ଶୂନ୍ୟ, ଜ୍ଞାନ ଶୂନ୍ୟ, ଅହଙ୍କାର ଶୂନ୍ୟ। 17ର ଆନ୍ସରଟି ହେଉଛି ଅପସନ୍ ବି, ଜ୍ଞାନ ଶୂନ୍ୟ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 18। କ୍ୱେଶ୍ଚିନ୍ 18ଟି ଦେଲା, ସୁଚତୁର ଇଂରେଜମାନେ କେଉଁ ଆସନ ଦ୍ୱାରା, ସରି, କେଉଁ ଆଇନ ଦ୍ୱାରା ଓଡ଼ିଶାର କୃଷକ ଓ ଜମି ମାଲିକଙ୍କ ଜମିକୁ ହସ୍ତାନ୍ତରିତ କରି ନୂତନ ସୃଷ୍ଟ ଅନୁଗତ ଜମିଦାରମାନଙ୍କୁ ଜମି ଦେଇଥିଲେ? ଅପସନ୍ ଗୁଡ଼ିକ ଜମିଦାରୀ ଆଇନ, ରାଓଲାତ ଆକ୍ଟ, ସୂର୍ଯ୍ୟାସ୍ତ ନିଲାମ ଆଇନ, ଭୂସଂସ୍କାର ଆଇନ। 18ର ଆନ୍ସରଟି ହେଉଛି ଅପସନ୍ ସି, ସୂର୍ଯ୍ୟାସ୍ତ ନିଲାମ ଆଇନ। କ୍ୱେଶ୍ଚିନ୍ ନମ୍ବର 19, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରାବନ୍ଧିକ କିଏ ଥିଲେ? କୃପାସିନ୍ଧୁ ମିଶ୍ର, ରାଧାନାଥ ରାୟ, ଗୋପୀନାଥ ନନ୍ଦ, ମଧୁସୂଦନ ଦାସ। ତ ଏହାର ଆନ୍ସରଟି ହେଉଛି ରାଧାନାଥ ରାୟ ଥିଲେ ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରାବନ୍ଧିକ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 20। କ୍ୱେଶ୍ଚିନ୍ 20 ଦେଲା, ରାଧାନାଥ ରାୟ କେଉଁ ପାଶ୍ଚାତ୍ୟ ସାହିତ୍ୟ ଦ୍ୱାରା ପ୍ରଭାବିତ ହୋଇ କେଦାରଗୌରୀ, ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା, ପାର୍ବତୀ ଆଦି ଗାଥା କାବ୍ୟ ରଚନା କରିଥିଲେ? ଅପସନ୍ ଇଂରାଜୀ ଓ ବଙ୍ଗଳା, ସଂସ୍କୃତ ଓ ଇଂରାଜୀ, ଗ୍ରୀକ ଓ ସଂସ୍କୃତ, ଗ୍ରୀକ ଓ ଇଂରାଜୀ। 20ର ଆନ୍ସରଟି ହେଉଛି ଅପସନ୍ ଡି, ଗ୍ରୀକ ଓ ଇଂରାଜୀ। କ୍ୱେଶ୍ଚିନ୍ 21, ବୈଶାଖର ଗୈରିକ ଆକାଶ ଶ୍ୟାମଳ ମେଘର ବାତ୍ସଲ୍ୟମୟୀ କରୁଣାରେ କେବେ ପୁରି ଉଠେ? ଗ୍ରୀଷ୍ମରେ, ଶରତରେ, ବର୍ଷାରେ, ଶୀତରେ। ଏହାର ଆନ୍ସରଟି ହେଉଛି ଅପସନ୍ ବି, ବର୍ଷାରେ। କ୍ୱେଶ୍ଚିନ୍ ନମ୍ବର 22 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 22ଟି ଦେଲା, ବାସନ ଧୁଆ ଟୋକାଟା କେଉଁଠାରେ ଶୋଇଥିଲା? ତଳେ ବେଞ୍ଚରେ, ଖଟରେ, ଟେବୁଲରେ, ବେଞ୍ଚରେ। ତ 22ର ଆନ୍ସରଟି ହେଉଛି ଅପସନ୍ ସି, ବେଞ୍ଚରେ ଶୋଇଥିଲା। କ୍ୱେଶ୍ଚିନ୍ 23। କ୍ୱେଶ୍ଚିନ୍ 23 କହିଲା, ଏମାନଙ୍କ ମଧ୍ୟରୁ କିଏ ନଟବର ବାବୁଙ୍କ ଗାଁର ଲୋକ ନୁହେଁ? ମଧୁ ତିଆଡ଼ି, ପ୍ରକାଶ ବାବୁ, ହରିଗୁଡ଼ିଆ, ପରି। 23ର ଆନ୍ସରଟି ହେଉଛି ଅପସନ୍ ସି, ପ୍ରକାଶ ବାବୁ। 24, ନଡ଼ିଆ ବଣ ଭିତରେ କାହାର ଧଳା କୋଠା ଚକମକ କରୁଥିଲା? ମଧୁ ତିଆଡ଼ିଙ୍କର, ନଟବର ବାବୁଙ୍କ, ବନ୍ଧୁ ଷଡ଼ଙ୍ଗୀଙ୍କର, ସୁରଜମଲ ମାରୁଆଡ଼ିର। 24 ଆନ୍ସରଟି ହେଉଛି ଅପସନ୍ ଡି, ସୁରଜମଲ ମାରୁଆଡ଼ିର। 25 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 25 ଦେଲା ଯେ ନୂତନ ସୃଷ୍ଟି ନିମନ୍ତେ ଗଛ କାହାକୁ ସବୁବେଳେ ନିଜର ଭାବେ ରଖିବାକୁ ଚାହେଁ ନାହିଁ? ଚେରକୁ, ଡାଳକୁ, ପୁରୁଣା ପତ୍ରକୁ, ଗଣ୍ଡିକୁ। 25ର ଆନ୍ସରଟି ହେଉଛି ଅପସନ୍ ବି, ପୁରୁଣା ପତ୍ରକୁ। 26, ନରସିଂହ ଦେବ କେଉଁ ସମୟରେ ସୂର୍ଯ୍ୟଙ୍କୁ ନମସ୍କାର କରୁଥିଲେ? ସୂର୍ଯ୍ୟୋଦୟରେ, ମଧ୍ୟାହ୍ନରେ, ସୂର୍ଯ୍ୟାସ୍ତରେ, ଉଷା କାଳରେ। ତ 26ର ଆନ୍ସରଟି ହେଉଛି ଅପସନ୍ ଏ, ସୂର୍ଯ୍ୟୋଦୟରେ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 27 ଦେଖିବା। କ୍ୱେଶ୍ଚିନ୍ 27ଟି କହିଛି, ସୂର୍ଯ୍ୟୋଦୟରେ ନରସିଂହ ଦେବ ସୂର୍ଯ୍ୟଙ୍କୁ ନମସ୍କାର କରୁଥିବା ବେଳେ ତାଙ୍କ ପାଖରେ କିଏ ଛିଡ଼ା ହୋଇଥିଲେ? ଛାୟା ମହାଦେବୀ, ଶିବେଇ ସାନ୍ତରା, ସୈନିକ, ମହାମନ୍ତ୍ରୀ। 27ର ଆନ୍ସରଟି ହେଲା ଅପସନ୍ ସି, ଶିବେଇ ସାନ୍ତରା। 28, ଛାୟା ମହାଦେବୀଙ୍କର ଶେଷ ଇଚ୍ଛା କ'ଣ ଥିଲା? ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା, ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା, କୋଣାର୍କରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା ଏବଂ ଅପସନ୍ ଡି ହେଉଛି ଉତ୍କଳରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା। ତ କ୍ୱେଶ୍ଚିନ୍ 28ର ଆନ୍ସରଟି ହେଉଛି ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା। କ୍ୱେଶ୍ଚିନ୍ 29 ବର୍ତ୍ତମାନ ଦେଖିବା। 29 କହିଲା ଯେ ଧ୍ରୁବ ପ୍ରହ୍ଲାଦ ଟିକି ପିଲା ହୋଇ କ'ଣ କରିପାରିଥିଲେ? ମନ୍ଦିର ନିର୍ମାଣ, ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ, ଯୁଦ୍ଧ ଜୟ, ଅସାଧ୍ୟ ସାଧନ। ଏଥିରୁ ସଠିକ୍ ଉତ୍ତରଟି ହେଉଛି କ୍ୱେଶ୍ଚିନ୍ 29ର ଅପସନ୍ ସି, ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ।
କ୍ୱେଶ୍ଚିନ୍ ନମ୍ବର 30 ବର୍ତ୍ତମାନ ଦେଖିବା। ବିଶୁ ମହାରଣା କେତେ ବର୍ଷ ଧରି ଘରଠାରୁ ଦୂରରେ ଥିଲେ? 14 ବର୍ଷ, 20 ବର୍ଷ, 12 ବର୍ଷ, 8 ବର୍ଷ। 30ର ଆନ୍ସର୍ଟି ହେଉଛି ଅପସନ୍ ବି, 12 ବର୍ଷ। କ୍ୱେଶ୍ଚିନ୍ ନମ୍ବର 31 ଦେଖିବା। ବହୁ ଅବାନ୍ତର କଥା କହିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ଆକାଶ କୁସୁମ, କୁହାମୁଣ୍ଡା କପିଳା, ଅନ୍ଧ ବୁଝାମଣା, କୁମ୍ଭୀର କାନ୍ଦଣା। 31ର ଆନ୍ସର୍ଟି ହେଉଛି ଅପସନ୍ ସି, କୁହାମୁଣ୍ଡା କପିଳା। କ୍ୱେଶ୍ଚିନ୍ 32। କ୍ୱେଶ୍ଚିନ୍ 32 ଦେଇଛି, ଅହି ନକୁଳ ସମ୍ପର୍କ ରୂଢ଼ିଟିର ଅର୍ଥ ଲେଖ ବୋଲି କହିଲା। ସାପ ନେଉଳ ମଧ୍ୟରେ ଥିବା ସମ୍ପର୍କ, ଅହି ଓ ନକୁଳ ମଧ୍ୟରେ ଥିବା ସମ୍ପର୍କ, କୂଳ ନଥିବା ବ୍ୟକ୍ତି ସହିତ ସମ୍ପର୍କ, ଘୋର ଶତ୍ରୁତା। ଏହାର ଆନ୍ସର୍ଟି ହେଉଛି ଘୋର ଶତ୍ରୁତା। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 33। ଭଲ ବେଳ ପଡ଼ିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ ବୋଲି କହିଛି। କପାଳ ଫାଟିବା, କପାଳ ଖୋଲିବା, କପାଳ ଖୋଜିବା, କପାଳ ଦେଖିବା। 33ର ଆନ୍ସର୍ଟି ହେଉଛି ଅପସନ୍ ବି, କପାଳ ଖୋଜିବା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 34। କ୍ୱେଶ୍ଚିନ୍ 34 ଦେଲା, ଏ କାର୍ଯ୍ୟଟି କରିବା ତୁମ ପକ୍ଷେ ଡେସ୍, ଶୂନ୍ୟସ୍ଥାନ ପୂରଣ କର କହିଛି। କାଠିକର ପାଠ, କପାଳ ଲିଖନ, ଆକାଶ କୁସୁମ, ବାଆକୁ ପତା। 34ର ଆନ୍ସର୍ଟି ହେଉଛି ଅପସନ୍ ଏ, କାଠିକର ପାଠ, ମାନେ ଅତି କଷ୍ଟସାଧ୍ୟ। କ୍ୱେଶ୍ଚିନ୍ 35 ଦେଖିବା। କ୍ରିୟାଯୁକ୍ତ ରୂଢ଼ିଟି ବାଛି ଲେଖ। ଶୁଆ ପରି ଘୋଷିବା, ହୁଙ୍କା ପିଟା, ହାତ କରିବା, ବକ ଧାର୍ମିକ। 35ର ଆନ୍ସର୍ଟି ହେଉଛି ଅପସନ୍ ବି, ହାତ କରିବା। କ୍ୱେଶ୍ଚିନ୍ ନମ୍ବର 36 ବର୍ତ୍ତମାନ ଦେଖିବା। ଇଚ୍ଛା ଅନୁସାରେ ସୁବିଧା ମିଳିବା। ଇଚ୍ଛା ଅନୁସାରେ ସୁବିଧା ମିଳିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛ। ସୁଅ ମୁହଁରେ ପଡ଼ିବା, ଗୋଡ଼ ଟେକି ବସିବା, ବିରାଡ଼ି କପାଳକୁ ଶିକା ଛିଣ୍ଡିବା, କପାଳ ଖୋଲିବା। ତ 36ର ଆନ୍ସର୍ଟି ହେଉଛି ଅପସନ୍ ଡି, ବିରାଡ଼ି କପାଳକୁ ଶିକା ଛିଣ୍ଡିବା। କ୍ୱେଶ୍ଚିନ୍ ନମ୍ବର 37 ଦେଖିବା ବର୍ତ୍ତମାନ। 37 ପ୍ରଶ୍ନଟି ଦେଇଛି, ରୋଗୀ ସେବା କଲାବେଳେ ଡେସ୍ ଉଚିତ ନୁହେଁ। ଚିତା କାଟିବା, ନାକ ଟେକିବା, ନାକ ଛିଞ୍ଚାଡ଼ିବା, ନାକେଦମ କରିବା। 37ର ଆନ୍ସର୍ଟି ହେଉଛି ଅପସନ୍ ସି, ନାକ ଟେକିବା। 38, ମହାଯାତ୍ରା କାବ୍ୟ କେଉଁ ଛନ୍ଦରେ ରଚିତ? ଅମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର, ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର। 38ର ଆନ୍ସର୍ଟି ହେଉଛି ଅପସନ୍ ସି, ଏକାନ୍ତର ମିତ୍ରାକ୍ଷର। କ୍ୱେଶ୍ଚିନ୍ ନମ୍ବର 39। 39ର ଆନ୍ସର୍ଟି ହେଉଛି, କ୍ୱେଶ୍ଚିନ୍ ଦେଇଛି, କେଉଁ କାବ୍ୟଟି ଗୁଜରୀ ଛନ୍ଦରେ ରଚିତ? ଜଗନ୍ନାଥ ଦାସଙ୍କ ଭାଗବତ, ବଳରାମ ଦାସଙ୍କ ରାମାୟଣ, କବିବରଙ୍କ ନନ୍ଦିକେଶ୍ୱରୀ, ଫକୀର ମୋହନଙ୍କ ରାମାୟଣ। ତାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଜଗନ୍ନାଥ ଦାସଙ୍କ ଭାଗବତ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 40। ମଧୁସୂଦନ ରାଓଙ୍କ ଜନ୍ମଭୂମି କବିତା କେଉଁ ଛନ୍ଦରେ ରଚିତ? ଚୋଖୀ, ଶଙ୍କରାଭରଣ, ବଙ୍ଗଳାଶ୍ରୀ, ରାମକେରି। ତ 40ର ଆନ୍ସର୍ଟି ହେଉଛି ଅପସନ୍ ବି, ବଙ୍ଗଳାଶ୍ରୀ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 41। ପ୍ରଶ୍ନ 41 କ'ଣ ଦେଇଛି? ଚୋଖୀ ଛନ୍ଦର ତୃତୀୟ ପାଦରେ କେଉଁ କେଉଁ ଅକ୍ଷର ଉପରେ ଯତି ପଡ଼େ? ତୃତୀୟ ଷଷ୍ଠ ଶେଷ, ଦ୍ୱିତୀୟ ଚତୁର୍ଥ ଶେଷ, ତୃତୀୟ ପଞ୍ଚମ ଶେଷ, ଷଷ୍ଠ ଓ ଶେଷ। 41ର ଆନ୍ସର୍ଟି ହେଉଛି ଅପସନ୍ ଡି, ଷଷ୍ଠ ଓ ଶେଷ। 42 ଦେଖିବା। ବଳରାମ ଦାସଙ୍କ ଦାଣ୍ଡି ରାମାୟଣ କେଉଁ ବୃତ୍ତରେ ରଚିତ? ଗୁଜ୍ଜରୀ, ଦାଣ୍ଡିବୃତ୍ତ, ବିଭାସ କେଦାର, ଚୋଖୀ। ତ 42ର ଆନ୍ସର୍ଟି ହେଉଛି ଅପସନ୍ ସି, ଦାଣ୍ଡି ବୃତ୍ତ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 43। ପ୍ରାଚୀନ କାବ୍ୟକୁ ଛାନ୍ଦ କାବ୍ୟ କାହିଁକି କୁହାଯାଏ? ଏକ ପଦ୍ୟ ରଚନାର ବୈଶିଷ୍ଟ୍ୟ ହୋଇଥିବାରୁ, ଗୋଟିଏ ଗୋଟିଏ ଛନ୍ଦରେ ରଚିତ ହୋଇଥିବାରୁ, ଏହା କବିତାକୁ ଗତିଶୀଳ କରାଇଥିବାରୁ, ଏହି କବିତା ବହୁ କାଳରୁ ରଚିତ ହୋଇଥିବାରୁ। 43ର ଆନ୍ସର୍ଟି ହେଉଛି ଅପସନ୍ ବି, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 44। କ୍ୱେଶ୍ଚିନ୍ ନମ୍ବର 44 ଦେଇଛି, ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ଲେଖା ଯାଇଛି ବୋଲି ସେ କହିଲା। ଦାଣ୍ଡିବୃତ୍ତ, ଗୁଜ୍ଜରୀ, ନଟବାଣୀ, ଚୋଖୀ। 44 ଆନ୍ସର୍ଟି ହେଉଛି ଅପସନ୍ ଏ, ଦାଣ୍ଡିବୃତ୍ତ। କ୍ୱେଶ୍ଚିନ୍ 45। ବରଜୀବ ରସେ ଦେଇ ମାନସ, ବରଜି ବରସେ ଅମଧ୍ୟେ ଗ୍ରାସ, ଏହା କେଉଁ ଅଳଙ୍କାର ବୋଲି ପଚାରିଛି। ରୂପକ, ଯମକ, ଶ୍ଳେଷ, ଉପମା। 45ର ଆନ୍ସର୍ଟି ହେଉଛି ଅପସନ୍ ବି, ଶ୍ଳେଷ ଅଳଙ୍କାର। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 46। ଅଳଙ୍କାର ମୁଖ୍ୟତଃ କେତେ ଭାଗରେ ବିଭକ୍ତ? 3, 2, 5, 4। 46ର ଆନ୍ସର୍ଟି ହେଉଛି ଅପସନ୍ ସି, 2 ଭାଗରେ ବିଭକ୍ତ। 47, କେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ ତାହାକୁ କି, ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ ତାହାକୁ କି ପଦ କୁହାଯାଏ? ଉପମାବାଚକ, ସମ୍ଭଙ୍ଗ ପଦ, ଉତ୍ପ୍ରେକ୍ଷାବାଚକ ପଦ, ଶ୍ଳିଷ୍ଟ ପଦ। 47ର ଆନ୍ସର୍ଟି ହେଉଛି ଅପସନ୍ ଡି, ଶ୍ଳିଷ୍ଟ ପଦ ବୋଲି କୁହାଯାଏ। କଳୁଷ ପଙ୍କେ ମୁହିଁ କେଡେ ମଳିନ କଳୁଷ ପଙ୍କେ ମୁହିଁ କେତେ ମଳିନ, କେମନ୍ତେ ସରି ତୋର ହେବି ନଳିନ। ଏଠାରେ କେଉଁ ଦୁହିଁଙ୍କୁ ଏକ ବସ୍ତୁ ବୋଲି କଳ୍ପନା କରାଯାଇଛି? ଅପସନ୍ ଗୁଡ଼ିକ ଦେଇଛି ମୁହଁ ନଳିନ, କଳୁଷ ପଙ୍କ, ମଳିନ ନଳିନ, ମୁହଁ କଳୁଷ। ତ ଏହାର ଆନ୍ସରଟି ହେଉଛି ଅପସନ୍ ସି, କଳୁଷ ଆଉ ପଙ୍କ। ବର୍ତ୍ତମାନ ଦେଖିବା 49 କ୍ୱେଶ୍ଚିନ୍ ନମ୍ବର 49 କହିଲା, ବିହର କାନନ କର ଆଲିଙ୍ଗନକୁ। ଏଠାରେ କେଉଁ ପଦଟି ଖଣ୍ଡିତ ହୋଇ ଭିନ୍ନାର୍ଥ ପ୍ରକାଶ କରୁଛି? ବିହର, କର, କାନନ, ଆଲିଙ୍ଗନ। 49ର ଆନ୍ସରଟି ହେଉଛି ଅପସନ୍ ବି, କାନନ। ବର୍ତ୍ତମାନ ଦେଖିବା 50 ଏବଂ ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନାର୍ଥ କରାଯାଏ ସେଠାରେ କି ଶ୍ଲେଷ ହୁଏ? ଅଭଙ୍ଗ, ଅନୁପ୍ରାସ, ସଭଙ୍ଗ, ଭଙ୍ଗାଭଙ୍ଗ। 50ର ଆନ୍ସରଟି ହେଉଛି ଅପସନ୍ ବି, ସଭଙ୍ଗ। ତ ବର୍ତ୍ତମାନ ଏହି ଭିଡ଼ିଓରେ ଆମେ 50ଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସମ୍ବନ୍ଧରେ ଡିସ୍କସନ୍ କଲେ। ଏହି ସମସ୍ତ ପ୍ରଶ୍ନ ଗୁଡ଼ିକୁ ନିଶ୍ଚିତ ରୂପେ ମନେ ରଖିବା ପାଇଁ ଚେଷ୍ଟା କର। ଏହା ସହିତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କର ଏବଂ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର। Thank you.